ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ରବିବାର। ରବିବାର ତ ପୁରା ସକାଳୁ ସକାଳୁ ବ୍ଲଗ୍ ପୁରା ଷ୍ଟାର୍ଟ ହେଇଯାଇଛି। 9ଟା ହେଲାଣି, ତଥାପି ଆଜି ମୋ ରୋଷେଇ ଟୋଟାଲି ହିଁ ସରିନି। ତ ସକାଳୁ ଉଠିକି ଚା କଲି। ଶାଶୁ ଘର ସବୁ ନଣନ୍ଦ ଧରିକି ଆସିଲେ, ତ ତାଙ୍କୁ ପୁଣି ପିଠା କରିକି ଦେଲି, ଚା ଦେଲି। ତ ଆଉ ଥରେ ମୁଁ ଚା ତିଆରି କଲି, ତାଙ୍କୁ ଦେଲି। ସେ ଯାଇସାରିଲା ପରେ ବାପା ଆସିଲେ 8ଟା ବେଳକୁ। ବାପା ଆସି କହୁଛନ୍ତି, ଆଉ ଆମର ଯେଉଁ ତ ଗାଈ ବଳଦ ଅଛନ୍ତି, ମାନେ ଜଙ୍ଗଲ ଗାଈ ବଳଦ ଅଛନ୍ତି, ଏତେ ଜୋରେ ସେ ଧାଇଁବେ, ମଣିଷକୁ ଦେଖିଲା ମାତ୍ରେ ସେ ଧାଇଁବେ। ତ ସେ ଆସିକି ସବୁ ଆମର ଧାନ ସବୁ ନଷ୍ଟ କରିଦେଉଛନ୍ତି। ତ ବାପା ଆସିକି କହିଲେ କି ଆଉ ନା ଆଜି ହଉ। ତ ଆମର ଯେତିକି ବି ସବୁ ବିଲ ଅଛି ଆମ ବିଲ ପାଖରେ, ତ ତାଙ୍କର ସବୁ କାଟିକି ସବୁ ନେଇସାରିଲେଣି। କେବଳ ଆମର ଅଛି ଆଉ ଦୁଇ ତିନି ଜଣଙ୍କର ଅଛି। ତ ସେଇଥିପାଇଁ ଆଜି ବାପା ଆସିକି କହିଲେ ନା, 8ଟା ବେଳକୁ ମୋତେ ଆସି କହିଲେ। ତ କହିଲେ ନାଇଁ, ଆଜି ଆମର ଚାରି ପାଞ୍ଚ ଜଣ ଯିବେ ଧାନ କାଟିବା ପାଇଁ, ଆଉ ଟିକେ ରୋଷେଇ ଟିକେ ଅଧିକ ବସେଇବ। ତ ଆଗୁଆ ମୁଁ 7ଟା ବେଳକୁ ମୁଁ ଭାତ ବସେଇ ଦେଇଥିଲି ନା, ଯେତିକି ସବୁ ଝାଡ଼ୁ ଫାଡ଼ୁ କରିକି ମୁଁ ଭାତ ସବୁ ବସେଇ ଦେଇଥିଲି ଆମ ପାଇଁ। ତ ତାଙ୍କ ପାଇଁ ଆଉ ଥରେ ମୁଁ ଭାତ କଲି, ଡାଲମା ବସେଇଛି, ଭଜା କଲି। ତ ଏବେ ଖଟା କରିବି ବୋଲି ଆସିବ, ନହେଲେ ମୁଁ ଯାଉଛି ଏବେ ଆମ୍ବଡ଼ା ଖଟା ଆଗ ଗ୍ୟାସ୍ରେ କରିଦିଏ। କାଇଁ ଏଇଟା ଗୋଟେ ପିଲା, ସେ ଜୁସ୍ ବନାଉଛି, ମୋତେ ଖାଲି ବାରମ୍ବାର କହୁଛି ଗୋଟେ କମଳାଟେ ନେଇକି ଆସ। ଏଇ ଦେଖନ୍ତୁ କମଳା।
ପାତରକଣା କରିକି ଆଣିଲେ ଛଡ଼େଇ ହଉନି।
ତୋର ତ ମୁଁ ସବୁ କରିବି, ତାପରେ ତୋ ନାଁ ହବ ତୁ କରିଛୁ ନା। ନିଅ। ଡାଲମା ହେଇଛି କ'ଣ, ସିଟି ମାରି ହିଁ ଜାଣୁନି, ଏମିତି ହେଉଛି। ଦେଖନ୍ତୁ, ହେଇଛି ଆମ୍ବଟା, ତାକୁ ପୁରା ସିଝେଇ ଦେଇଛି। ତ ଏବେ ମସଲା ଦେଇକି କଷିକି ତାକୁ ପୁରା ଏବେ ମସଲା କଷା ହେବ, ଖଟା ହେବ, ଆମ୍ବଡ଼ା ଖଟା। ଭଜା ବି ପୁରା ରେଡ଼ି। ନା, ମୋର ଆଉ ଟାଇମ୍ ହିଁ ନାହିଁ। ଟାଇମ୍ ଆସିକି 11ଟା ହେଲାଣି। ମୁଁ କ'ଣ କରିବି? ମୋ ମୁଣ୍ଡ କାମ ଦେଉନି। ମୁଁ ଦେଖିବି। ତୁ କ'ଣ କାମୁଡ଼ିକି ତା ଚୋପା ଛଡ଼ଉଛୁ? ରହ, ଡାଲିଟା ହେଲା କି ନାହିଁ? ହେଇଯାଇଥିବ ପ୍ରାୟ। ଇଏ ଦେଖନ୍ତୁ, ମୁଁ ଡାଲମା ତ ଏଇଠି ସରି, ଖଟା ଏଇଠି ଭଜା ପୁରା ରେଡ଼ି କରିଦେଇଛି। ଟାଇମ୍ ବି ଆସିକି ଗଲାଣି ଗୋଟେ ପାଖାପାଖି। ଏବେ ଯିବା ଜଲ୍ଦି। ସେମାନେ ମୁଁ ଗାଧେଇ ଖାଇଲି। ବାପା ଆସିକି ଭାତ ଗୁରା ନେଇଗଲେ ନା। ତ ସେ ଯେହେତୁ 9ଟା ବେଳକୁ ଆସିଛନ୍ତି, ତ ସେ ଗୋଟେ ସାଢ଼େ ଗୋଟେ, 1:15-20ରେ ସେ ଖାଇବେ। ତ ସେଇଥିପାଇଁ ମୋତେ ବହୁତ ଜଲ୍ଦି ସେ ମୁଁ ଭାତ ପୁରା ରେଡ଼ି କରିଛି। ମୁଁ ଖାଲି ଗାଧେଇକି ମାନେ ଏବେ ଖାଇକି ଠାକୁର ପୂଜା କରିକି ଖାଇକି ମୁଁ ଏବେ ବାହାରିଛି। ମାନେ ଭାତ ତ ବାପା ନେଇଯାଇଛନ୍ତି। ମୁଁ ଏବେ ଯାଇକି ଭଜା ଡାଲମା ନେଇକି ଦେଇଦେବି ତାଙ୍କୁ, ସେ ଏବେ ଖାଇବେ। ତ ଝିଅ ବି ଏବେ ପଳେଇଲା। ଝିଅ ତା ଆଈ ଘରକୁ ଏବେ ଗଲା, କାହିଁକିନା ଝିଅ ପୁରା ଦୂର ରାସ୍ତା, ସେ ଚାଲିପାରିବନି, ସେ ପୁରା ଥକିଯିବ ନା। ତାଲା ମାରୁଛି ଘରେ। ମାମା ବିଲ ପାଖାପାଖି ହେଇଗଲେଣି। ତ ଯେତିକି ବାଟ ଚାଲିକି ଆସିଲା, ସେତିକି ବାଟ ଯିବା ପାଇଁ ପଡ଼ିବ। ତ ଯେଉଁଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟଟେ ଅଛି, ତ ସେଇଠି ଆମ ବିଲ। ପାଖାପାଖିରେ ସମସ୍ତଙ୍କ ଧାନ କାଟି ସାରିଲେଣି। ଏ ପିଲା କେମିତି ଗଛ ଉପରକୁ ଚଢ଼ିଛନ୍ତି। ଓହ, ଏତେ ସବୁ ବୋହି ନେଇ ହେଉନି ହାତରେ। ଏ ଛୁଏ, ପଡ଼ିବ ରେ। ଏ ଏତେ ଉପରୁ କ'ଣ ପାଇଁ ଚଢ଼ିଛ? ହଁ, ଛେଳିକୁ ତମ ଡାଳ ପାଳିକି ଦଉଛ। ଶୁଖି ନାହିଁ।
ସେଟା ସେଇ ଶୁଖିବ କହି ଆମେ କାଟିଥିଲୁ, ଆଜି ଟୁକୁରି ଆମର ଦଳି ଚାଲିଛି।
ମୁଁ 10ଟା ବେଳେ ଆସିକି ନାଇଁ ଥିଲି, କିନ୍ତୁ ସେ ଗାଡ଼ି ଚାଲୁଛି ତାର ଉପରେ ଆଖି ଚଢୁଥିଲା ଗୋଟେ
ତ ସେତେବେଳକୁ ମୁଁ ବ୍ୟସ୍ତରେ ହିଁ ଭାତ ଖାଇକି ଯାଇଥିଲି। ଏତେ ଜଲ୍ଦି ମୋତେ ଟାଇମ୍ଟା ବହୁତ ଜଲ୍ଦି ସେ ଲାଗିଲା। ତ ମୁଁ ସେତେବେଳକୁ କ'ଣ ହେଇଛି କି ଗାଧେଇବିନି। ବାପା ଆସିଲେ 12ଟା ବେଳକୁ। ବାପା କହିଲେ, ଆଉ ତମେ ଗାଧେଇନ, ଆଉ କେତେବେଳକୁ ତମ ନା ସରିନି। ଆଉ ଡାଲମାଟା ବସେଇଛି, ଭଜାଟା ତ ମୁଁ ଆଗରୁ କରିଥିଲି, ଆଉ ଯେଉଁ ଖଟାଟା ବି କଲି।
ବାପା ଭାତ ଗୁଡ଼ା ତ ନେଇଯାଇଥିଲେ। ତ ଜଷ୍ଟ ମୁଁ ଭାତ ଡାଲମା ସବୁ ମୁଁ ରେଡ଼ି କରି ସାରିଲା ପରେ ଝିଅକୁ ଆସିକି ତା ମାମୁଁ ନେଇଗଲା। ଝିଅ ତ ତା ଆଈ ଘରକୁ ପଳେଇଥିଲା। ତ ଏବେ ବି ସେ ସେଇଠି ଅଛି, ସେ ଆସିନି, ଝିଅ ଆସିନି। ତ ଦେଖନ୍ତୁ, ମୁଁ ସେତେବେଳକୁ ମାନେ 15 20 ମିନିଟ୍ ଭିତରେ ଗାଧେଇକି ମୁଁ ଖାଇଲି। ଏତେ ମାନେ ଯେହେତୁ ମୂଲିଆ ଗୋଟେ ବେଳକୁ ସେ ଖାଇବେ, ତ ତାଙ୍କର ଖାଇବା ଟାଇମ୍ ଗୋଟେ ବେଳକୁ, ଗୋଟେ 1:30 ସେଇ ଟାଇମ୍ ଭିତରେ। ତ ଆମର ଘରୁ ବି ବିଲ ବି ବହୁତ ଦୂର ଟିକେ ହେବ, ତ ସେତିକି ସବୁ ମୁଣ୍ଡରେ ମୁଣ୍ଡେଇକି ନେଇ ହେବନି। ତ ବାପା ସେଇଥିପାଇଁ ସାଇକେଲରେ ଭାତ ନେଇଗଲେ, ମୁଁ ଖାଲି ନେଇଗଲି ଡାଲମା ନେଇଗଲି, ଭଜା ନେଇଗଲି, ଖଟା ନେଇଗଲି ଆଉ ଲେମ୍ବୁ ନେଇଥିଲି, ସେତିକି କେବଳ ନେଇଥିଲି। ତ ଚାଲିକି ଗଲି, ଚାଲିକି ଆସିଲି, ମୋ ଗୋଡ଼ ହାତ ଏବେ ପୁରା କାଟୁଛି। ତ ଏବେ ମୁଁ ବସିଛି। ତ ବସିବାର ବି ତ ଏବେ ଟାଇମ୍ ହେବନି, ତ ବସିବାର ବି ତ ଏବେ ଟାଇମ୍ ହିଁ ମୋର ନାହିଁ। ତ ଟାଇମ୍ ଆସିକି ଗଲାଣି, ଦେଖନ୍ତୁ, 3ଟା 5 ହେଲାଣି ଟାଇମ୍ ଆସିକି। ତ 3ଟା 5 ହେଲା। ତ ସେତେବେଳକୁ ମୁଁ ଖାଇଥିଲି, ସବୁ ବାସନ ମଜାମଜି କରିନି। ତ ବାପା ଖାଇଥିଲେ, ପୁଣି ସେ ଖାଇଥିଲେ, ଝିଅ ଖାଇଥିଲା। ତ ତା ବାସନ ବି ମଜାମଜି କିଛି କରିନି, ଘର ଦ୍ୱାର ବି ପୁରା ଅଳିଆ ହେଇକି ପଡ଼ିଛି। ତ ଯାଉଛି ଆଗ ବାସନଟାକୁ ମଜାମଜି କରିଦେବି, ତ ତାପରେ ଘର ଦ୍ୱାର ସବୁ ଝାଡ଼ୁ କରିବି। ତାପରେ ବାରିରେ ବି ଆହୁରି କିଛି ଗଛ ଲଗେଇବାର ଅଛି, ତ ଗଛ ବି ପୁଣି ଲଗେଇବି। ଦେଖନ୍ତୁ ମୋ ରୋଷେଇ ଘର କ'ଣ ସବୁ ହେଇଛି। ତ ଯେହେତୁ ଧାନ କଟାଟା ଚାଲିଥାଏ, ତ କାମ ଏମିତି ବ୍ୟସ୍ତ ହିଁ ସବୁବେଳେ ରହିବା ପାଇଁ ପଡ଼େ। ତ ଯେହେତୁ ଧାନ କଟା ଷ୍ଟାର୍ଟ ହେଇଗଲା ଆଜିଠୁ, ତ ସେମିତି କାମ ସବୁ ହେବ। ଏବେ 4-5 ଦିନ ଏମିତି କାମ ହିଁ ପଡ଼ିବ। ତ ଯେଉଁଠି ଆଜି ଆମର କଟା ହେଉଛି, ସେଇଠି କେବଳ ଧାନ ଗୁଡ଼ା ପାଚିଥିଲା। ତ 4-5 ଦିନ ପରେ ଆଉ ଗୋଟେ ଜାଗାରେ କଟା ହେବ, ତ ସେଇଠି ଧାନ ଗୁଡ଼ା ଠିକ୍ସେ ପାଚିନି। ଦେଖନ୍ତୁ କେମିତି ସବୁ ହେଇଛି। ଡାଲମା ବସେଇଥିଲି ନା ପ୍ରେସରରେ, ତ ଏବେ ସବୁ ମୋତେ ନେଇକି ବାସନ ସବୁ ମଜାମଜି କରିବାର ଅଛି। ଏଇଠି ଏତିକି, ଫେଣ ଯେଉଁଗୁଡ଼ା ମୁଁ ନେଇଥିଲି ବିଲକୁ ଭାତ, 2ଟା ବ୍ୟାଗ୍ରେ ଅଛି। ମୁଁ ଆହୁରି କିଛି କିଛି ବାସନ ଆଣିନି, ତ ତାଙ୍କ ପାଇଁ ସବୁ ଟ୍ରେ ନେଇଥିଲି, ଟ୍ରେରେ ସେ ଖାଇଲେ ନା। ତ ଟ୍ରେ ନେଲେ ସବୁଠୁ ସୁବିଧା, କାହିଁକିନା ଏଇଥିରେ ହିଁ ଡାଲମା, ଭଜା, ଖଟା, ଭାତ ଯାହା ଦେବେ ସବୁ ଏଇଥିରେ ହିଁ ଦେବେ ନା। ତ ଟ୍ରେ ମୋ ପାଇଁ ସବୁଠୁ ବେଟର୍। ତ ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ତ ହାଣ୍ଡି। ତ ଏତିକି ସବୁ ଆହୁରି ମୋତେ ମଜାମଜି କରିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଆଉ ଗୋଟେ ବାସନ ଗୁଡ଼ା ମଜାମଜି କରିଦିଏ। ତ ଏଇଠି ଫେଣି ଝିଅ ଭାତ ଖାଉଥିଲା, ଝିଅ ଏମିତି ସବୁ ଖାଇଛି ଏତେ। ମୁଁ ଆଉ କିଛି ଭାତ ମିଶେଇକି ଟିପୁକୁ ଏବେ ଦେଇଦେବି। ଏବେ ତ ପୁରା ସନ୍ଧ୍ୟା ଆସିଲାଣି। ସନ୍ଧ୍ୟା ଟାଇମ୍ରେ ତୁ କ'ଣ ପାଇଁ ଚକୋଲେଟ୍ ଖାଉଛୁ? ଆହୁରି ବହୁତ ସାରା ଗଛ ଅଛି ଲଗେଇବାର। ପିଆଜ ଗଛ ଯେଉଁଗୁଡ଼ା ସେଗୁଡ଼ା ମୁଁ ଲଗେଇନି, ଆର ଗୁଡ଼ା ସବୁ ଲଗେଇଦେଲି। ବାଇଗଣ, ଟମାଟୋ ସବୁ ଲଗେଇ ଦେଇଛି। ତ ପିଆଜ ଗଛ ଗୁଡ଼ା ଲଗେଇନି, କାହିଁକିନା ସେଟା ଗୋଟେ ବିଲ କରିବା ପାଇଁ ପଡ଼େ। ତ ବିଲ କରି ସାରିଲା ପରେ ତ ସେଟା ପୁରା ଗାର ଟାଣିକି ଲଗା ହୁଏ। ତ ବିଲଟା ମୋତେ କରି ଆସେନି। ତ ଆଗରୁ ଯେଉଁଠି ଗୋଟେ ବିଲଟେ ଥିଲା। ମାମା ଆସିଲୁ, ଦାଗୁରା ଖୋଜୁଥିଲେ, ସେ ଦାଗୁରା ପାଇଲେ କି? ସେଗୁଡ଼ା କାକିର ଦାଗୁରା ଥିଲା ପୁରା। ନାଇଁ ତ ବ୍ୟାଗ୍ର ତାହେଲେ ଜେଜେ ନେଇକି ଯାଇଛନ୍ତି। ଦେଖିବା, ମୁଁ ଗୋଟେ ଭାତଟା ଗୋଟେ ଦେଖିଦିଏ, ଡଙ୍କିଟା କୁଆଡ଼େ ହେଲା। ଏଗୁଡ଼ା ପିଆଜ ଗଛ ଗୁଡ଼ା କାଲି ଅଣା ହେଇଛି ନା, ଯଦି ଆଜି ନ ଲଗେଇବି ତ ନଷ୍ଟ ହେଇଯିବ। ତ ଆଜି ଧାନ କଟାରେ ଥିଲା ଯେଉଁ ସକାଳେ ଲଗେଇ ହେଲାନି। ତ ସକାଳେ ଲଗେଇଲେ ବି ଗଛ ମରିଯାଏ। ଇସ, ଧରି ହେଉନି। ଥଣ୍ଡା ବି ମୋତେ, ମୋ ନାକ ପୁରା ଜାମ୍ ହେଇଗଲାଣି। ତ ଏବେ ତ ଆମେ ଲଗେଇ ଦେଇଛୁ ପିଆଜ ଗଛ। ତ ପିଆଜ ଗଛ ଆଖିରେ ଗୋଟେ କ'ଣ ପଡ଼ିଲା କି ଲାଇଟ୍ରେ। ତ ଦେଖନ୍ତୁ, ଯେତିକି ସବୁ ପିଆଜ ଗଛ ଥିଲା ସେତିକି ବର୍ତ୍ତମାନ ଏବେ ଲଗେଇ ଦେଇଛୁ। ଟର୍ଚ୍ଚ ଲାଇଟ୍ ଲଗେଇଛୁ ଆଜି ପିଆଜ ଗଛ। ତ କାହିଁକିନା ଗଛ ଗୁଡ଼ା କାଲିଠୁ ଅଣା ହେଇଥିଲା, ତ ସକାଳେ ତ ଲଗାନ୍ତିନି, ତ ସକାଳେ ଗଛ ଗୁଡ଼ା ଲଗାନ୍ତିନି, ତ ସେଥିପାଇଁ ସନ୍ଧ୍ୟାରେ ଲଗେଇଦେଲି। ତ ଏମିତିକି ମୋର କାମ ଆଜି ଟୋଟାଲି କାମ ହିଁ ସରୁନି। ତ ଆଜି ଧାନ କଟା ବି ଷ୍ଟାର୍ଟ ହେଇଛି, କାହିଁକିନା କାଲି ସକାଳକୁ ବି ଗଛ ଗୁଡ଼ା ଏମିତିରେ 2-3 ଦିନ ହେଇଯିବ ନା, ପୁରା ନଷ୍ଟ ହେଇଯିବ। ଏମିତିରେ ଝାଉଁରି ପଡ଼ିଛି, ତ ଆହୁରି ପୁରା ଝାଉଁରି ଯିବ, ନଷ୍ଟ ହେଇଯିବ। ତ ସେଇଥିପାଇଁ ରାତି ହଉ ପଛେ ମୁଁ ଲଗେଇଦେଲି ଏବେ ଗଛ ଗୁଡ଼ାକୁ। ଗଛ ଲଗେଇକି ଏବେ ପାଣି ମୁଁ ଦେଇଦେଇଛି। ହଉ, ଚାଲ ଯିବା ଘର ପଟେ। ମାମା, ଟର୍ଚ୍ଚଟା ଧଇଲୁ। ଏବେ ତୋର ଯେତିକି ସବୁ ଟ୍ୟାକ୍ସ ଅଛି ଏବେ କମ୍ପ୍ଲିଟ୍ କରିବା। ଆସ, ଗୋଟେ ଗଳିକି ପଳେଇବା। ଚલો, ଗୋଟେ ଗଳୁନୁ। ଚલો। ଆଉ ଚେୟାରଟା ଥାଉ, ଚେୟାରଟା ଥାଉ।